Hello friends, Jay Jagannath. Welcome to my blog, Mayuranjan blog. ଆଜି ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲନ୍ତୁ ଆଜି ଦେଖିବା ବ୍ଲଗ୍ଟି। ବ୍ଲଗ୍ଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆସନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ଆମେ ଆସି ପହଞ୍ଚି ଯାଇଛୁ ରଘୁ ଭାଇଙ୍କ ଆଳୁଦମ ଦହିବରା ଦୋକାନରେ, ଯେଉଁଟା ଫେମସ୍ ବିଣାନାସୀର, କଟକର ଫେମସ୍ ଦହିବରା ଆଳୁଦମ, ଯେଉଁଟା ବିଣାନାସୀରେ ଦୋକାନଟି ଅଛି। ଚାଲନ୍ତୁ ଦହିବରା ଖାଇ ତା'ର ମଜାଟି ନେବା। ଆସନ୍ତୁ ଖାଇବା ଦହିବରାଟି ଗୋଟେ, ରଘୁ ଭାଇଙ୍କ ଦହିବରା ଆଳୁଦମ।
ଖାଲି ଦୁଇଟା ବରା, ଚାରିଟା ଆଳୁ। ସେ ଆସିବନି।
କି ସୁନ୍ଦର ଦହିବରା ଆଳୁଦମ ହେଇଛି ଦେଖନ୍ତୁ, ଟେଷ୍ଟି ଆଳୁଦମ ଦହିବରା।
ଖଟା ମିଠା ମିଶେଇକି ନେବେ ଭାଇ, ଖଟା ମିଠା ମିଶେଇକି।
ଦେଖନ୍ତୁ କେତେ ସୁନ୍ଦର ଆଳୁଦମ ଅଛି ରଘୁ ଭାଇଙ୍କ ଦହିବରା, କଟକ ପ୍ରସିଦ୍ଧ ଦହିବରା ଆଳୁଦମ। କି ଟେଷ୍ଟି ଦହିବରା ହେଇଛି ତାଙ୍କର। ଖାଲି ଦହିବରା ଆଉ ଆଳୁଦମ, ଘୁଗୁନି ନାହିଁ। ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଆସି ଟେଷ୍ଟ କରିବେ, ବଢ଼ିଆ ଟେଷ୍ଟ ହେଇଛି। ଦହିବରା ଖାଇବା ସରିଗଲା, ପାର୍ସଲ ବି ହେଇଗଲା। ଆମେ ବର୍ତ୍ତମାନ ଯିବା ଘରକୁ। ଦେଖନ୍ତୁ, ଆପଣ ଆସିକି ନିଶ୍ଚୟ ଏଠି ଟେଷ୍ଟ କରିବେ। ଥରେ ଟେଷ୍ଟ କରି ଯାଆନ୍ତୁ, ଆର ମଜା ପାଇବେ। ଦେଖନ୍ତୁ ବନ୍ଧୁମାନେ, ଆମେ ଆସି ବର୍ତ୍ତମାନ ଡିଅର୍ ପାର୍କରେ ପହଞ୍ଚି ଯାଉଛୁ। ଦେଖନ୍ତୁ ହରିଣ କେତେ ହରିଣ, ସେପଟେ ବି ହରିଣ। ଦେଖନ୍ତୁ ଏ ସୁନ୍ଦର ସୁନ୍ଦର ହରିଣ। ଏଠାରେ ଦେଖନ୍ତୁ ହରିଣମାନେ ଏକତ୍ରିତ ହେଇଛନ୍ତି, ମିଟିଂ କରୁଛନ୍ତି। ପୁରା ମସ୍ତି ମଜାକରେ ରହିଛନ୍ତି, ପୁରା ଖେଳୁଛନ୍ତି, ବୁଲୁଛନ୍ତି, ହସୁଛନ୍ତି। ଛୁଆ ହରିଣ ବି ଅଛି। ହରିଣମାନଙ୍କ ମଜାମସ୍ତି ଚାଲିଛି, ଏକତ୍ରିତ ହେଇକି ତାଙ୍କ ମିଟିଂ ବି ଚାଲିଛି। ରଘୁ ଭାଇଙ୍କ ଦହିବରା ଖାଇସାରିଲା ପରେ ହରିଣ ପାର୍କ ବୁଲିଲୁ। ହରିଣ ପାର୍କ ବୁଲିଲା ପରେ ଘରେ ଆସି ପହଞ୍ଚି ଯାଇଛୁ। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ।